କ'ଣ ସାଙ୍ଗରେ ଗୋଟେ ଗଦା ଧରିକି ଆଇଲଣି? ସାଙ୍ଗରେ ଗୋଟେ ଗଦା ଧରିକି ଆଇଲଣି।
ତମ ଉପରେ ପ୍ରହାର ହବ।
ଆଜି କ'ଣ ଗୋଟେ ପଣସ କଠା ହବ ନା କ'ଣ?
ପଣସ ତରକାରୀ କରିବା।
ପଣସ ତରକାରୀ, ଚାଲ।
ପଣସ ମତେ କାଟି ଆସିନି, ତେଣୁ ବୋଉ କାଟିବେ। ପ୍ରବଳ ବଳ ଦରକାର। ତରକାରୀ ପାଇଁ ଟିକେ ଲମ୍ବାଳିଆ କଟା ହବ ଆଉ।
ଚୋପାଟା ଲମ୍ବାରେ ତମେ ଯଦି ଚୋପା ଛାଡ଼ିବ, ଚୋପା ଛାଡ଼ିବନି। ତେଣୁକରି ଏମିତିଆ ପିସ୍ କରିଦେଲେ ଏମିତି କାଟିବାକୁ ସୁବିଧା।
ଏ ପଟୁ କାଟ।
ହୁଁ, ମଝିରେ।
ଏ ପ୍ରବଳ ପ୍ରବଳ ଅଠା ଅଛି।
ଏମିତି ଛଡ଼େଇଲେ ଛଡ଼େଇ ପାରିବନି। ଏମିତିଆ ପିସ୍ କଲେ
ଛୋଟ ଛୋଟ ପିସ୍ କଲେ ତାକୁ ଚୋପାଟା ଛଡ଼େଇବାକୁ ସୁବିଧା ହବ ଆଉ।
ଶାଶୁଙ୍କଠୁ ଭଲ କିନା ଶିଖିଯାଅ।
ମତେ ପଣସ କାଟି ଆସିନି, କେବେ କାଟିନି, ଶିଖୁଛି। ଏଥର ନେକ୍ସଟ ଟାଇମ୍ ହେଲେ କାଟିବି।
ହଉ।
ପଣସ କାଟିବାଟା ଭାରି କଷ୍ଟ ସତରେ।
ଖାଇବାକୁ ଯୋଉ ମଜା।
ହୁଁ, ପଣସ ପୁରା ଚିକେନ ମଟନ ତରକାରୀ ଆଉ ସେ ସମାନ ଆଉ।
ଭଲ ଅଛି ପଣସ।
ଭଲ କଥା।
ନରମ ଅଛି। ଏଇ ଯୋଉ ପଣସ କାଟିବାଟା ମାନେ ତାକୁ ସମୟ ଦରକାର, ନହେଲେ କାଟି ପାରିବନି।
ପଣସ କଠା ତରକାରୀ କରିବା, ସେଥିରେ ବୁଟ ଯାଇ ପକେଇବା। ଆମର ସଡନ୍ ପ୍ଲାନିଂ ହେଲା, ତେଣୁ ବୁଟ ଯାଇ ପକେଇବା ପାଇଁ ଟିକେ ସମୟ ଲାଗିବ। ସେଇଥିପାଇଁ ଟିକେ ଗରମ ପାଣି କରିକି ତାକୁ ଅଳ୍ପ ସମୟ
ତରକାରୀଟା ବହୁତ ଲୋକଙ୍କୁ ଭଲ ଲାଗେ। ଏଥିରେ ତମେ ଆଳୁ ପକେଇ ପାରିବ, ବୁଟ ଡାଲି ଚାହିଁଲେ ବି ପକେଇବ, ନ ଚାହିଁଲେ ନ ପକେଇଲେ ବି ଚଳିବ। କିନ୍ତୁ ସବୁ ଜିନିଷ ପକେଇଲେ ଟେଷ୍ଟଟା ଲାଗିବ।
ପଣସ ତରକାରୀ ଆଜି ଆମେ ଛେଚା ମସଲାରେ କରିବା। ଅଦା, ରସୁଣ, ପିଆଜ ଆପଣ ଚାହିଁଲେ ବାଟିକି ବି କରିପାରିବେ।
ସେମିତିରେ ବି ଆଜି ଆମର ଲାଇନ୍ ବି ନାହିଁ।
ହଁ।
ତ ବାଧ୍ୟରେ ଆଜି ଛେଚିବାକୁ ପଡୁଛି ଆଉ।
ଛେଚା ମସଲାରେ ଟେଷ୍ଟଟା ବହୁତ ଭଲ ରହିବ। ବଟାରେ ଟେଷ୍ଟ ଭଲ ରହିବ, ଛେଚାରେ ବି ଟେଷ୍ଟଟା ଭଲ ରହିବ।
ନା।
ପିଆଜ କାଟି ସାରିଲି, ଏବେ ରସୁଣ ଛଡ଼ଉଛି।
ତାପରେ ଅଦା।
ତାପରେ ଅଦା।
ଆଉ କିଛି ଏଥିରେ ଗୋଟା ମସଲା ପଡ଼ିବ?
ତେଜପତ୍ର, ଡାଲଚିନି। ଛେଚା ହବ, ତେଣୁ ବେଶୀ ଚୋପା ନ ଛଡ଼େଇଲେ ବି ଚଳିବ।
ରସୁଣ।
ବର୍ତ୍ତମାନ ଟିକେ ଆମେ ମସଲାଟି ଛେଚିଦେବା ନା କ'ଣ?
ରସୁଣ।
ଅଦା ରସୁଣ।
ଅଦା ରସୁଣ ଛେଚିଦବା, ପିଆଜ ତ ଗୋଟା ସେମିତି କଟା ପଡ଼ିବ ଆଉ।
ପିଆଜ ଟିକେ ଛେଚା ହବନି, ଅଳ୍ପ ଟିକେ?
ହାଲକା ଛେଚିଲେ ଚଳିବ।
କିନ୍ତୁ ଛେଚା ମସଲାର ବାସ୍ନା କିନ୍ତୁ ବଢ଼ିଆ।
ବାସ୍ନା ପୁରା ବଢ଼ିଆ। ରସୁଣ ଛେଚା ଆମର ହେଇଗଲା। ଏବେ ସେଥିରୁ ଅଧା ପିଆଜ ଛେଚିଦବା। କଟା ପିଆଜ ଅଧା ପକେଇବା, ଛେଚିକି ଅଧା ପକେଇବା। ହଉ, ଏତିକି ଆଉ। ଶୁଖିଲା ଲଙ୍କା 2ଟା ଖଣ୍ଡେ ପକେଇକି ଟିକେ ଭଲରେ ଛେଚିଦେବା, ଆଉ ଟିକେ ରାଗ ଆସିବ ଶୁଖିଲା ଲଙ୍କାରେ। ପିଆଜ ଛେଚା, ଏଇ ଛେଚାରେ ଟିକେ ପାଣି ପକେଇଦେବା। ଯେତେବେଳେ ମସଲା ପକେଇବା, ଏଇ ଛେଚା ପାଣିଟା ବ୍ୟବହାର କରିବା।
ପଣସ କଟା ବର୍ତ୍ତମାନ ଆମର ପୁରା ସରିଗଲା। ଟିକେ ଆଳୁ ଭିତରେ କଟା ହବ।
ପଣସଟା ଧୋଇଦେବା। ଏବେ ପଣସ କଠା ଭାଜିବା ପାଇଁ ଗ୍ୟାସର ଫ୍ଲେମ୍ଟା ଅନ୍ କରିବା, କଡ଼େଇଟା ବସେଇବା, ସୋରିଷ ତେଲ ଟିକେ ପକେଇବା। ତେଲ ତାତିଗଲାଣି, ପଣସ ଧୋଇ
ଏ ଭିତରେ ପଣସ ପକେଇଦେବା। ଏବେ ସେଥିରେ ଆଳୁ ଟିକେ ପକେଇଦେବା ନା କ'ଣ?
ଚାହିଁଲେ ବି ଅଲଗା ଏକ୍ସଟ୍ରା ବି ଭାଜି ପାରିବେ। ଟିକେ ଭଲରେ ଏପଟ ସେପଟ କରିଦେବା ଜିନିଷଟା।
କୁହନି, ଯେତେ ଭାଜି ହେଇଯିବ
ଭାଜି ହେଇଯିବ, ତା ବାସ୍ନାଟା ହେତେ ବାସ୍ନା ବାହାରିବ, ଦବିବ।
ସେ ଆଉ ଟିକେ ଦବିଯିବ ଆଉ।
ଯେମିତି ଆମର ଫୁଲକୋବି ତରକାରୀଟା ଆମେ କରୁଛେ ଟିକେ ଭାଜିକି, ସେମିତି ଆଉ। କ୍ୟାମେରାମ୍ୟାନ୍ ଆମର ବହୁତ କଷ୍ଟ କରୁଛନ୍ତି, ତେଣୁ କ୍ୟାମେରାମ୍ୟାନଙ୍କ ମୁହଁକୁ ଚାହିଁକି ଗୋଟେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ କେମିତି ଲାଗୁଛି କମେଣ୍ଟ ବି କରିବେ।
କେତେ ବାଟ ହେଲାଣି?
ଅଳ୍ପ ଅଳ୍ପ ତାତିଲାଣି, ଆଉ 2-3 ମିନିଟ୍ରେ ହେଇଯିବ। ଏଇଥିରେ ବେଶୀ ସିଝେଇବା ଦରକାର ନାହିଁ, ଯେତେ ଭାଜି ହେବ ସେତେ ଭଲ ହେବ।
ତାକୁ ଟିକେ
ଆମେ ଭାଜିବା, ସିଝିବା କିଛି ଆବଶ୍ୟକ ନାହିଁ। ଅଲରେଡ଼ି ସେଥିରେ କଷେଇବା, ସେଥିରେ ସିଝିବ।
ଏଟା କଡ଼େଇରେ ହବ ନା ଶେଷକୁ ପ୍ରେସର ଦେଇଦେବା?
କଡ଼େଇରେ କଲେ ଚଳିବ, ପ୍ରେସରରେ ବି କଲେ ଚଳିବ, କିନ୍ତୁ ପ୍ରେସର ବାସ୍ନାଟା ଟିକେ ବହୁତ ଭଲ ଲାଗେ।
ନାଇଁ, ଗୋଟେ ସିଟି ଦେଲେ ମଝିରେ ଟିକେ ଗୋଟେ ମିନିଟ୍ ଖାଲି ତାକୁ ସିଟିଟା ଟେକିଦେଲେ ସେ ସିଝିବନି, ମାନେ ଯେତିକି ଦରକାର ସେତିକି ରହିବ। ଭାଜି ହେଇଗଲାଣି, ନାଲି ନାଲି ଟିକେ ଟିକେ କଳା ଅଂଶ ଟିକେ ଟିକେ ଦେଖା ଭାଜି ହେଇଗଲାଣି ତରକାରୀ ପାଇଁ। ମାନେ ଇଏ ହେଇଗଲା, ବନ୍ଦ କରିଦେବା। ଏଇଟା ଟିକେ ତା ପାଇଁ। କଡ଼େଇ ତାତିଲାଣି, ତେଲ ପକେଇଦେବା, ସୋରିଷ ତେଲ। ଏବେ ଜିରା ପକେଇଦେବା ଅଳ୍ପ। ଆଉ ଗୋଟା ମସଲା।
ଏଥିରେ ତେଜପତ୍ର ଅଛି, ଡାଲଚିନି ଅଛି,
ଡାଲଚିନି, ଲବଙ୍ଗ, ଯାହା ଗୋଟା ମସଲା ପକେଇବେ। ସେ ଗୋଟା ମସଲା ବି ତାତିଗଲାଣି।
ଏବେ ପିଆଜ।
ପିଆଜ କାଟିଥିଲେ ସେ ପିଆଜ ତାକୁ ତେଲରେ ଭଲସେ ଟିକେ ଫ୍ରାଏ କରିଦେବା। ଡିପ୍ ବ୍ରାଉନ୍ ହେଲା ପରେ ଯାଇକି ଛେଚା ମସଲା ଆମେ ଯାହା କରିଥିଲେ ସେଗୁଡ଼ା ପକେଇବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। କିନ୍ତୁ ପିଆଜ କେତେ ସୁନ୍ଦର ଭାବେ ନାଲି ପଡ଼ିଯାଇଛି, ସୁନ୍ଦର ଦେଖାଯାଉଛି।
ଏତିକି।
ଆମେ ଯେଉଁ ଛେଚିଥିଲେ ଛେଚା ମସଲା।
ଏଟା ଅଦା ରସୁଣ ଛେଚା।
ପିଆଜ ଛେଚା। ପିଆଜ ଆଉ ଲଙ୍କା ଭଲ ଭାବରେ ତାକୁ ମିକ୍ସ କରିଦେବା।
ପିଆଜ ଛେଚା।
ଛେଚା ମସଲା ଟିକେ ଭାଜି ହେଇଗଲାଣି, ଛେଚା ପାଣି ହାଲକା ଟିକେ ଦେଇଦେବା।
ଏଟା
ଟିକେ ହେବ। ହଳଦୀ ଗୁଣ୍ଡ ଟିକେ, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ।
ବଢ଼ିଆ ବାସ୍ନା ଆସିବ।
ଭଲ ଭାବରେ ଆଉ ଟିକେ ମିକ୍ସ କରି ମୋ ଆଖି 60%।
ମସ୍ତ କିନା ରଙ୍ଗ ଦେଖାଯାଉଛି।
ଟମାଟୋ ଚଳିବ ଗୋଟେ କାଟିଦେବା।
ପୁରା ବୋବାଲିଆ କଲରଟା।
ଏଥିରେ ଏବେ ଟିକେ ଆମେ ମିଟ୍ ମସଲା ଆଉ ଟିକେ କସୁରୀ ମେଥି ପକେଇଦେବା। ମେଥି ମସଲା ପୁରା ହେଇଗଲାଣି। ପଣସ ଆଳୁ ଭାଜିଥିଲେ, ଏବେ ତାକୁ ପକେଇଦେବା।
ତାକୁ ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା ନା?
ଟିକେ ଭଲରେ। ଯେଉଁ ଯାଇକି ବତୁରେଇଥିଲେ ବୁଟ ଯାଇକି ଗରମ ପାଣିରେ, ସେଇ ଜାଇ ପକେଇଦେବା।
ମୁଠା ଅଛି।
ଟିକେ ମୁଠା ହବ। ଟିକେ ଭଲରେ ଘାଣ୍ଟି ଦେବା। ତାକୁ ଟିକେ ଘୋଡ଼େଇ ଦେବା। ଦେଖିବା କେମିତି କ'ଣ। ଆମେ ଏବେ ପ୍ରେସର କୁକରକୁ ଢାଳିଦେବା। ଯଦି ଯିଏ ପ୍ରେସର କୁକର ପସନ୍ଦ ନ କରନ୍ତି, ଏଇଥିରେ କଷିକି ଆପଣ ଯେତିକି ପାଣି ଦରକାର, ଯେତିକି କଷା ଯଦି ଖାଇବେ କି ଆଉ ଟିକେ ବହଳିଆ ଖାଇବେ, ସେଇ ହିସାବରେ ପାଣି ଦେବେ। ଆଉ କୁକରକୁ ଢାଳିଦେବା। ଏବେ ହାଲକା ପାଣି ଏଥିରେ ଦେଇଦେବା। ଆମେ କଷାଳିଆ କରିବା, କଷାଳିଆ ହିସାବରେ ଯେତିକି ପାଣି ତରକାରୀ।
ଅଳ୍ପ ପାଣି ଆଉ।
ଏବେ ପ୍ରେସର କୁକରଟା ବସେଇଦେବା। କୁକର କଭରଟା ଦେଇଦେବା।
ତା କେତେଟା ସିଟି ଦେବା, ଗୋଟେ ନା ଦୁଇଟା?
ଗୋଟେ ସିଟି ପର୍ଯ୍ୟନ୍ତ, ଗୋଟେ। ଏବେ ଗ୍ୟାସର ଫ୍ଲେମ୍ଟା ଅଫ୍ କରିଦେବା। କି ବାସ୍ନା ସତରେ! ଟିକେ ଗରମ ମସଲା ପକେଇଦେବା। ଟିକେ ଗୋଟେ ମିନିଟ୍ ଘୋଡ଼େଇଦେବା।
ଘୋଡ଼େଇ ଦେବା।
ଏଇଟା ଆମର କଟକୀ ଧନିଆ ପତ୍ର। ପନିକି ବୋଉ ନେଇଯାଇଛନ୍ତି, ଛୁରୀ ବି ସବୁ ନେଇଯାଇଛନ୍ତି, ତେଣୁ ହାତ ବ୍ୟବହାର କରିବା, ପନିକିର କାମ କରିବ। ଧନିଆ ପତ୍ର ଟିକେ ପକେଇଦେବା, ତାପରେ ଭଲସେ ଟିକେ ଗୋଳେଇଦେବା।
ହଁ, ପୁରା ମାଉଁସ ନା କ'ଣ? ଖାସି ମାଉଁସ।
ଆହୁରି ଭଲ ଆସିବନି। ଫାଇନାଲି ଆମର ପଣସ କଠା ତରକାରୀ ଶେଷ। ଟେଷ୍ଟ କରିବା। ମାନେ ଖରାରେ ଝାଳ ନାଳ ହେଇ ମଣିଷ ସିଝି ତରକାରୀ ବି ସିଝା ତାତିଛି।
ଅଲଣା ହେଇଛି।
ଟେଷ୍ଟ।
କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି।
ବାସ୍ନା।
ପୁରା ଏ କ୍ଲାସ୍।
ଏତେ ଟେଷ୍ଟ, ଏତେ ଟେଷ୍ଟ, ଯିଏ ଖାଇଥିବେ ସିଏ ହିଁ ଜାଣିପାରିବେ।
ପୁରା ତ ପୁରା ମାଂସ ଖାଇଲା ହିଁ ଲାଗୁଛି ଆଉ।
ଖାଇଲେ ଜଣେ ଖାଉଥିବ। ଆପଣ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଟେଷ୍ଟ କେମିତି ଲାଗିଛି କମେଣ୍ଟ କରିବେ, ସିଓର କମେଣ୍ଟ କରିବେ।
ଭିଡ଼ିଓଟାକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୋଟେ କ'ଣ ସବସ୍କ୍ରାଇବ୍ କରିବେ।
କରିବାକୁ ଜମା ବି ଭୁଲିବେନି।
ରହିଲୁ, ନମସ୍କାର।
ଜୟ
ଜୟ ଜଗନ୍ନାଥ।